ଠିକ ଅଛି ଟି? ଆଉ ଏଇପଟେ ଏପଟେ ମୋ ବଡ ସାଆନ୍ତ ମାନେ, ଏପଟେ ତ ମୋ ସାନ ଭାଇ ମାନେ ବସିଛନ୍ତି ଆଉ ମଉସା ମାନେ ବସିଛନ୍ତି। ହଉ ମଉସା, ତମର ହଉ। ସାରେ। ଆଜ୍ଞା, କୁଆ ଗଲେ ମୁଁ ଆପଣଙ୍କୁ ହେବି ଆଜ୍ଞା।
ସୋନା।
ଆଜ୍ଞା।
ଆରେ ସୋନାଟି ତୁ?
ଆଜ୍ଞା।
ଏ ସୋନା।
ଆଜ୍ଞା।
ଟିକେ ପଛକୁ ନା।
ପଛକୁ?
ହଁ।
ଆଜ୍ଞା, ଏଇଠି ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଜୁହାର। ଆରେ ସୋନା, ସୋନା।
ଆଜ୍ଞା ସାରେ।
ତୁ କୁଆଡେ ଯାଇଥିଲୁ, ମତେ ଦେଖା ଦର୍ଶନ ନଥିଲା।
ଆଜ୍ଞା, ମୁଁ?
ହଁ।
ମୁଁ ଆଜ୍ଞା କୁଲୁକତା ଯାଉଛି ଆଜ୍ଞା।
କୋଉ କୁତା?
ହଁ ଆଜ୍ଞା, କୁଲୁକତା।
କୁଲୁ କୁତା?
ଆଜ୍ଞା।
କୁଲୁ କୁତା ନା କୁଲୁ କୁକୁର କିରେ ପୁଅ?
ଆଜ୍ଞା।
ଆରେ କଲିକତା କହୁନୁ।
ଆଜ୍ଞା, ସେଇଟା ଆଜ୍ଞା, ସେଇଟା ଆଜ୍ଞା।
ସେଇଟା?
ହଁ ଆଜ୍ଞା।
ସୋନା।
ଆଜ୍ଞା।
କଲିକତା ଯାଇଥିଲୁ ତୁ?
ଆଜ୍ଞା।
କଲିକତାରେ କଣ କରୁଛୁ?
ଆଜ୍ଞା, ଅଣ୍ଡିରା ଦୋକାନ ଯାଇଛି, କଣ କରୁଛି ଆଜ୍ଞା?
ଅଣ୍ଡିରା ଦୋକାନ?
ଆଜ୍ଞା।
ଆରେ ଅଣ୍ଡିରା ଦୋକାନ କଣ?
ଆଜ୍ଞା, ଲୁଗାପଟା ସଫା ସରିଲା ପରେ ଆଜ୍ଞା ଟେବୁଲ ଉପରେ ପଡିବ ଆଜ୍ଞା, ତାପରେ ପେଲା ହବ, ଭିଡା ହବ ଆଜ୍ଞା।
ଆରେ ଲଣ୍ଡେରୀ କହୁନୁ।
ଆଜ୍ଞା, ମୁଁ ମୂର୍ଖ ଲୋକ ଆଜ୍ଞା, ଆପଣ କଥା ଧରିଲେ ଚଳିବ ଆଜ୍ଞା?
ଆଚ୍ଛା ସୋନା।
ଆଜ୍ଞା ଭାଇ, ଆଉ ଟିକେ ଉପରକୁ ଟେକୁନା।
ତୁ ତ କଲିକତାରେ ରହିକି ଲଣ୍ଡେରୀ ଦୋକାନ ଦବୁ।
ହଁ।
ଆରେ ପୁଅ।
ଆଜ୍ଞା।
ଏ ଗାଁର ସେବା ବାଡ଼ି କିଏ କରିବ?
ସେବା ବାଡି?
ହଁ।
ଆଜ୍ଞା, କିଏ କରିବ ଆଜ୍ଞା? ମୋ ସ୍ତ୍ରୀ କରୁଛି, କିଏ କଣ କରିବ?
ସ୍ତ୍ରୀ କରୁଛି?
ହଁ ଆଜ୍ଞା।
ହଉଛି?
ହଁ।
ଟିକେ ପଚାରିଲୁ।
ପଚାରିବି ଆହୁରି?
ଗାଁ ଲୋକକୁ ଟିକେ ପଚାରେ।
ଆଗ ମୋ ବଡ ଭାଇମାନଙ୍କୁ ପଚାରିବି, କାମ ହଉଛି ନା ହଉନି? ତମେ କହୁଛ ହଉଛି, ସିଏ କହୁଛି ହଉନି। ସାତେ।
ହଁ।
ଆପଣ ମାନଙ୍କର ହଉଛି ନା ହଉନି?
ନା ନା, ଜମା ହଉନି, ଜମା ହଉନି।
ଆଜ୍ଞା, ଆପଣ କହିବା କଥା ଠିକ ଆଜ୍ଞା।
ଠିକ ତ?
ସମସ୍ତେ ଖାଲି କହୁଛନ୍ତି ନାଇଁ ନାଇଁ ନାଇଁ।
ଆରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କି ତୁ ଛାଡିକି ଯାଇଥିଲୁ ସେବା କରିବା ପାଇଁ?
ଆଜ୍ଞା।
ଏଇ କଥା ତୁ ଯଦି ଶୁଣିବୁ ତୋ ସ୍ତ୍ରୀ କଥା, ତୋ କପାଳଟା ଫାଟିଯିବ ରେ ସନା।
ଆଜ୍ଞା, ଫାଟିବ?
ହଁ।
ଆଜ୍ଞା, ଏମିତି କି କଥା କି ଆଜ୍ଞା?
ତୁ ଶୁଣିବୁ ତାହେଲେ?
ହଁ ଆଜ୍ଞା।
ଆଁ?
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା।
ସାରେ।
କପାଳଟା ତୋର ଫଟା।
ସାରେ।
ହଁ।
ମୋ କପାଳ ଫଟା?
ତୁ ଶୁଣେ।
ଫାଟିନି ଆଜ୍ଞା।
ଫାଟିନି ତ?
ନାଇଁ ଆଜ୍ଞା।
ଏବେ ଫାଟିବ, ଶୁଣେ।
ଫାଟିବ ଆଜ୍ଞା।
ଆରେ କପାଳଟା ତୋର ଫଟା ରେ ସନା, କପାଳଟା ତୋର ଫଟା। ଏ ସନା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା, କୁଆଡେ?
Cinema, cinema.
Cinema ଦେଖି ଯାଉଛି ଆଜ୍ଞା।
ସିଏ କଣ ଏକା ଯାଉଛି?
ଆଉ?
ଆରେ ଧରି ଗୋଳି ପଲି ଟୋକା ରେ ସନା, କପାଳଟା ତୋର ଫଟା। ସନାରେ।
ଆଜ୍ଞା।
ଏଇ ଗାଁ ଟୋକା ମାନଙ୍କୁ ଧରି ସେ ଫିଲ୍ମ ହଲ ଯାଉଛି, ପାର୍କ ଯାଉଛି।
ଆଜ୍ଞା। ଫିଲ୍ମ ହଲ ଯାଉଛି?
ହଁ ରେ ସନା।
ଆଜ୍ଞା।
ହଁ।
ସେ ଆସୁ ଆଜ୍ଞା।
ଆସୁ?
ହଁ।
ଆହୁରି ଅଛି, ଶୁଣିବୁ?
ଆହୁରି କଣ ଅଛି?
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା। ସନାରେ।
ଆଜ୍ଞା।
ଆମେ ତ ଗଣି ପାରୁନୁ, ଆଉ ତତେ କହିବୁ କଣ?
ଆପଣ ଗଣି ପାରୁନାହାନ୍ତି?
ନା ନା ନା।
ହଉ ସାତେ।
ଆରେ ବେଗରେ ବୁଚୁଳା ଧରିକି ଆସୁଛନ୍ତି ରେ ସନା।
ବେଗରେ?
ହଁ।
ଏ ଭଗବାନ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ଏଇଗୁଡ଼ା ବି ଦଉଛନ୍ତି?
ହଁ।
ଆଉ କଣ କଣ ଦଉଛନ୍ତି ଆଜ୍ଞା?
ଆରେ କିଏ ଦିଏ ଅଣ୍ଟା ସୂତା ରେ ସନା, କପାଳଟା ତୋର ଫଟା।
ଥିଲା ତ?
ଆଜ୍ଞା।
ଆରେ ସନା।
ଆଜ୍ଞା।
ମୋ କଥା ତ ଯଦି ବିଶ୍ୱାସ ନ ହଉଛି, ତା ରୂପ ରଙ୍ଗକୁ ତୁ ଦେଖିଲେ ଜାଣିପାରିବୁ।
ଆଜ୍ଞା। ଆଜ୍ଞା।
ହଁ।
ମୋର ତ ଫାଟିଲା, ତାର ବି ଆଜ୍ଞା ସେ ଫାଟିବ।
ହଁ।
ହଉ ଆଜ୍ଞା। ପ୍ରଧାନ ଆଉ ଲୁଗାପଟା ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି ତ?
ଆଜ୍ଞା।
ତୋ ରାଗିନାହାନ୍ତି ତାହେଲେ?
ଆଜ୍ଞା, ଟିକେ ଟିକେ ରାଗିଥିଲେ ଆଜ୍ଞା। ମୁଁ ସିଧା କଲି, ତାକୁ ଗୋଡ଼ ଧରି ପକେଇଲି।
ଆଚ୍ଛା, ଭଲ କାମ ଟିକେ କଲୁ।
ଆଜ୍ଞା, ମୁଁ ସଫା କରୁଛି ଆଜ୍ଞା।
ହଁ, ସଫା କର। ହଁ, ସଫା କର।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା। ଆଜ୍ଞା।
ହଁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା।
ହଁ, ମୁଁ ସବୁ ଦେଖୁଛି ରେ ବାପା। ତାକୁ ତଳେ ପକେଇ ଦେ, ତଳେ ପକେଇ ଦେ, ତଳେ ତଳେ ପକା ତାକୁ।
ତଳେ ପକେଇଦେବି? ଆଜ୍ଞା।
ସନା, ଆରେ ଏଇଟା କେହି ଜାଣି ପାରୁନାହାନ୍ତି, ଦେଇ ଦେଇଛନ୍ତି।
ଆଜ୍ଞା।
ହଁ।
ସେଇଟା ଆଜ୍ଞା ମୋ ସ୍ତ୍ରୀ କରିବା କଥା ଆଜ୍ଞା, ମତେ ଦେଇଛନ୍ତି ଆଜ୍ଞା।
ଆରେ ତୋ ସ୍ତ୍ରୀ ଆସୁଛି ନ ଆସୁଛି ସେମାନେ ଜାଣିଛନ୍ତି?
ଆଜ୍ଞା, ହଉ ଆଜ୍ଞା।
ହଁ।
ମୁଁ ତ ଯାହା ଅବସ୍ଥା ହେଲାଣି ଆଜ୍ଞା।
ହଁ।
ଆଜି ତା ରଙ୍ଗ ଢଙ୍ଗ ସବୁ ଛଡେଇବି ଆଜ୍ଞା।
ତୁ କଣ କରୁଛୁ ଆମେ ଦେଖିବୁ ଟିକେ।
ଦେଖିବେ ଟି?
ହଁ।
ଆପଣ ବସିଥାନ୍ତୁ ଆଜ୍ଞା।
ହଁ?
ମୁଁ ଘରକୁ ଯାଉଛି ଆଜ୍ଞା।
ଘରକୁ ଯିବୁ?
ଆଜ୍ଞା, ଆସିଲେ ଆଜ୍ଞା, ଶୁଣୁନାହାନ୍ତି ଟିକେ ମୋ କଥା ଆଉ।
ହଁ।
ଆସିଲେ କହିଦେବେ ଆଜ୍ଞା।
କହିଦେବି।
ସନା ଘରକୁ ଯାଇଛି।
ଘରକୁ ଯାଇଛି ବୋଲି କହିଦେବି।
ଆଜ୍ଞା।
ହଁ।
ମୁଁ ଆସୁଛି ଆଜ୍ଞା।
ହଁ।
ନମସ୍କାର।
ନମସ୍କାର, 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 ନମସ୍କାର।
ଏଇଠି ଶୁଣନ୍ତି।
ହଁ।
ସାନ୍ତ।
ହଁ।
ଏଇଠି ମୁଁ ହେଲି।
ଆଲୋ ମା, କଣ ହେଲୁ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନା, ମୁଁ ଜାଣିପାରିଲିନି।
ମୁଁ ବା ଆପଣ ଗୋଳିକି ହେଲି।
ହଁ, ଆଚ୍ଛା, ବୁଢୀଟେ ତା ହାତ କଥା ବଦଳ ରହିଥାଉ। ଆଲୋ ଝିଅ, ମୁଁ ଚିହ୍ନି ପାରିଲିନି, ମତେ ଓଳିକି ହେଲୁଣୁ।
ଦେଖ ମ ସାନ୍ତେ, ପାଖରେ ଲମ୍ବା ଜାଗା ଦଣ୍ଡ ଧରିଲିଣି, ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ କିଏ?
ନା, ମୁଁ ଚିହ୍ନି ପାରୁନି।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ଚିହ୍ନି ପାରୁନାହାନ୍ତି?
ନା।
ଏଇଠି ସାନ୍ତେ।
ହଁ।
ମୁଁ ବା ସେ ସେଠିଆର ବୋଉ ହଲହଲି।
ସେଠିଆର ବୋହୂ ହଲହଲି?
ଆଜ୍ଞା ସାନ୍ତେ।
ଆଚ୍ଛା, ଯେ ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତେ।
ଆଚ୍ଛା, କାଇଁ କୁଆ ଯାଇଥିଲୁ, ଏତେ ହଲୁଛୁ ତୁ?
ଏଇଠି ସାନ୍ତେ।
ହଁ।
ନା ବା ମୋର ହଲହଲି, ସେଇଥିପାଇଁ ମୁଁ ହଲୁଛି।
ଆଚ୍ଛା।
ଏଇଠି ସାନ୍ତେ।
ହଁ।
ଆପଣଙ୍କ ପାଖରେ ମୋର ଗୋଟେ କାମ ଥିଲା।
କଣ?
ମୁଁ ଛୁଟି ମୋର ସିଏ ଗାଁକୁ ଫେରିଛନ୍ତି।
ସିଏ ମାନେ ସନା?
ଆଜ୍ଞା ସାନ୍ତେ।
ଆଚ୍ଛା, ସେ ଗାଁକୁ ତ କେତେବେଳେ ଫେରିଲାଣି।
ଆଜ୍ଞା।
ତୋ ଉପରେ ରାଗିକି ସେ ଘରକୁ ଯାଇଛି।
କି କଥା? ମୋ ଉପରେ କାହିଁ ରାଗିଛନ୍ତି?
କାହିଁ ରାଗିଛନ୍ତି?
ହଁ।
ଗଲେ ତୁ ପଚାରିବୁ ତାକୁ।
ଗଲେ ପଚାରିବି?
ଗଲେ ପଚାରିବୁ ତାକୁ।
ହଉ, ମୁଁ ତାହେଲେ ମୋ ଘର ଯାଉଛି।
ହଁ, ଘର ଆଡେ ଯା।
ଏଇଠି ସାର୍।
ହଁ।
ଆପଣ ମତେ କହିଲେ ଘର ଆଡେ ଯିବାକୁ ଯେ।
ହଁ।
ମୋ ଘର ବା ଖୋଲିବନି, ଘରକୁ ଯିବି କେମିତି?
ଘର ଖୋଲି ହଉନି?
ମୁଁ ଗଲା ବାଟକୁ ବାହାର ପଟକୁ ବାଟିକି ଯାଇଥିଲି।
ହଁ।
ଚୋର କରିକା ପଶିକି ଯାଇ କବାଟ ଖୋଲୁନି।
ଘର ଭିତରେ ତାହେଲେ କିଏ ଗୋଟେ ଅଛି?
ଆଉ ନା।
ଭିତର ପଟୁ ଦିଆ ହେଇଛି?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ ଟିକେ ଡାକୁନୁ, କିଏ ଅଛି ଦେଖିବା ଆମେ।
ଡାକିବି?
ହଁ, ଟିକେ ଡାକ।
ହଉ, ଡାକୁଛି। ଏଇଠି ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇ ସାନ୍ତେ।
ହଁ।
କାନ୍ଦରେ ଖୋଲୁନାହାନ୍ତି।
କିଏ ଖୋଲୁନାହାନ୍ତି?
ନା।
ଆଉ ବୋଧେ ଭଲରେ ଡାକେ, ଖୋଲିବେ ହେରିକା ଡାକିଦେ।
ଆମ ତ ଡାକି ଅଛି।
ଡାକି ଆସେନି?
ନାଇଁ।
ତାହେଲେ ଭାଙ୍ଗିକି ପଶିଯା।
ଭାରି ଭଦ୍ର ଲୋକ, ଭାଙ୍ଗିକି ବସିଯା।
ଏମିତି କଣ ହବ?
ଆଉ ଥରେ ଡାକୁଛି, କାଳେ ଖୋଲିଦେବ।
ହଁ, ଡାକେ ଡାକେ।
ରସଗୋଲା ଖାଇଲା ଭଳିଆ ଲାଗିବ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ଏଇଟା ଆମେ ଓ ସାର୍, ନମସ୍କାର।
ହଁ।
ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ?
ନାଇଁ।
କାଇଁ, କଣ ହେଲା କି?
ଆମ୍ବ ପଡିଛି ଗଛରେ।
ଆମ୍ବ ଫଳିଛି?
ଆପଣ ମତେ ଡାକିବାକୁ ଡାକିଲି, ଆପଣ କହିଲେ ଗୀତ ଗାଇବାକୁ, ଗାଇଲି।
ହଁ।
କାଇଁ ମୋ ଘର ବାଟ କେହି ଖୋଲିଲେନି?
କେହି ଖୋଲିନାହାନ୍ତି?
ନାଇଁ।
ତାହେଲେ ଭାଙ୍ଗିକି ଭିତରକୁ ତୁ ପଶିଯା।
କେତେ ବୁଦ୍ଧି! ଆଉ ମୋ ସାଙ୍ଗେ ମିଶି ମିଶି ସାଙ୍ଗର ବୁଦ୍ଧି ବଢିଗଲାଣି।
ଆଁ?
ଖାଇଲେ ବି ଆହୁରି ବଢିଆ ବୁଦ୍ଧି ହବ।
ହଁ।
ଏଇ ସାଙ୍ଗେ ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିବି, ପଇସା କଣ ତମ ମାମୁଁ ଘରୁ ଗଳିବ ଯେ ମୁଁ ନୂଆ କବାଟ ଲଗେଇବି?
ହଁ। ଆଚ୍ଛା। ଜାଣିନୁ?
ନାଇଁ।
ସନା ଏବେ ପରା ଗାଁକୁ ଫେରିଛି ବିଦେଶରୁ, ପୁଳାଏ ଟଙ୍କା ଆଣିଥିବ, ନୂଆ କବାଟ ଲଗେଇବ। ଏଇ ଖତରା କବାଟ କିଏ ପଚାରୁଛି ଆଉ?
ଆରେ ବା, ସାଙ୍ଗ ବୁଦ୍ଧିରେ କେତେ ବୁଦ୍ଧି ଆଉ। ଏଇ ସାଙ୍ଗେ ଆପଣଙ୍କ ଧନୀ କବାଟ ବାଡି ଭାଙ୍ଗି ଦଉଛି।
ହଁ। ଭାଙ୍ଗି ଦେ।
ସେଇ ତ ନୂଆ କବାଟ ଲଗେଇବ, ମୋର କିଏ ଯାଇଛି?
ହଁ।
କହୁନ, ଦେଖୁଛ କଣ? ଏଇଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତାହେଲେ, ରହିଥା, ବାଡ଼ିଟା ତ ଝଲମଲ ପଡୁଛି। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
କଣ ହେଲା, ଏମିତି ବାଳୁଚାଳୁ ହଉଛୁ?
ଆଜ୍ଞା, କୁକୁର ପଶିଗଲା ଆଜ୍ଞା ମୋ ଘରେ।
କୁକୁର ପଶିଗଲା?
ହଁ ଆଜ୍ଞା।
ଆରେ, କବାଟ ଦେଇଥିଲୁ, କୁକୁର କଣ ପଶିବ?
ଆଜ୍ଞା, କବାଟ ଭାଙ୍ଗିକି ପଶିଯାଇଛି ଉପରେ ନେଇକି ଆଉ।
କୁକୁର ଏମିତି କବାଟ ଭାଙ୍ଗି ଦଉଛି?
ହଁ।
ନା ନା ନା।
ଖତରା କବାଟ ଆଉ।
ଆଉ ଟିକେ ଦେଇଥେ ଭଲରେ, କୁକୁର କି ଆଉ କଣ, ଟିକେ ଭଲରେ ଦେଖୁନୁ।
ସାରେ।
ହଁ।
ଆଜ୍ଞା, କୁକୁର ନୁହଁ ଆଜ୍ଞା।
ଆଉ କଣ?
ଆଜ୍ଞା, ସୁନ୍ଦରିଆ ସ୍ତ୍ରୀ ଲୋକଟେ।
ସ୍ତ୍ରୀ ଲୋକଟେ?
ହଁ ଆଜ୍ଞା।
ଆରେ, ତୋ ଘରକୁ କାହିଁକି ସ୍ତ୍ରୀ ଲୋକଟେ କିଏ ଆସିଛନ୍ତି ପଚାରେ।
ପଚାରୁଛି।
ହଁ, ପଚାରେ ପଚାରେ।
ହେଇଟି ହେଇଟି, ତମ ନାଁ କଣ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରଜଣକ ମୋ ଗାଁ ନା ପଚାରିଲାଣି। ହେଇଟି।
ହଁ।
ହେଇ, ତମ ଗାଁ ନା କଣ କହିଲ?
ଆମ ଗାଁ ନା?
ହଁ।
ଆମ ଗାଁ ନା ଗୋଳିପଲ୍ଲୀ।
ଏ ମା, ଏଇଟା ତ ମୋ ଶ୍ୱଶୁରର ଗାଁ। ହେଇଟି।
ହଁ।
ହେଇଟି, ତମ ନାଁଟା ଟିକେ କହିବ?
ମୋ ନାଁ?
ହଁ।
ମୋ ନାଁ ସୋନା ସେଠୀ।
ଇଏ କଣ ସୋନା ସେଠି କହିଲେ? ଇଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖିଲ ମା।
ଶଳା, ମୁଁ ପଚାରୁଛି, ସିଏ ମତେ କହୁଛି ଦେଖିବ। ଓ, ଦେଖି।
ଏଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏଇଠୁ ଠେଲି ପକେଇଥାନ୍ତି। ପାଟିରେ ଏମିତି କଣ ହଉଛି ମ? ଏଇଠି ତମେ ଯଦି କିଛି ନ ଭାବିବ, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଧରି ପକା, ଧରି ପକା। ଭଗବାନ, କି
ଏଇଠି ତମେ ଏଇଠି ବଇଥିଲ?
ମୁଁ କଣ କରୁଥିଲି? ତୁ ଆସିକି ମୋ ଉପରେ ଚଢିକି ଗୋଟେ ମାଇଲ, ଜାଣିପାରୁନୁ ଘର ଭିତରେ କଣ କରୁଛି।
ତମେ ଝୁଲୁଛ କଣ, ଠିଆ ହେଇପାରୁନ? ହଁ।
ମୁଁ ଟିକେ ଶୁଖିଲା ଭୋଗ ଲଗେଇଛି, ଶୁଖିଲା।
ଏଇଠି ତମେ ମତେ ଡାକୁଥିଲ?
ମୁଁ ଆସିକି ଖାଲି ଡାକୁଛି, ଖାଲି ବୋଉ, ଖାଲି ବୋଉ, ସାମ୍ବାଦିକ କହୁଛନ୍ତି, ଖାଲି ବୋଉ ନାଇଁ ନାଇଁ, କୁଆଡେ ଯାଇଥିଲ?
ଏଇଠି ନାଳ ପଛ ନାଳ ବୋହିଗଲା।
ନାଳ? ଇଏ ନାଳ ନୁହଁ ଲୋ, ଝାଳ।
ଏଇଠି ତମେ ସତରେ ମତେ ଡାକୁଥିଲ? ଡାକିଲ କି?
ଏ ବୋପା, ଦେଖ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ, ସମ୍ଭାଳ।
ହଁ, ସମ୍ଭାଳି।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶ୍ଚିତ କଥା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶ୍ଚିତ କଥା। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
କି ସର?
ଏ କାଣ୍ଡ ସର।
ଏ ଅନିଲ ସାରେ।
ହଁ।
କୁଆ ଗଲ?
ହଁ, ଅଛି।
ଆଜ୍ଞା, ଏ କାଣ୍ଡ ସର ବେମାର କୁହ ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ସେଟା କାଣ୍ଡ ସର ନୁହେଁ, କ୍ୟାନ୍ସର, କ୍ୟାନ୍ସର।
ହଁ, ଏଇଆ। ସେ ପଢା ପିଲା ପୁଣି ମୂର୍ଖ ଲୋକ।
ନା, ତୁ ମୂର୍ଖ ଲୋକ, ତୁ ଧାଡ଼ି ଦେଖେଇଲେ ମାରିଯିବା ଲୋକ।
ମୁଁ ସତ କହୁଛି, ମୋ ବୋଉକୁ ଗୋଟେ କାଣ୍ଡସର ବେମାର ହେଇଥିଲା ଯେ ମୋ ବୋଉ ତାର ଦେଖିବା ଯାଇଥିଲି।
ତୁ କାଣ୍ଡ ସର ବେମାର ଦେଖିବା ତୋ ବୋଉକୁ ଯାଇଥିଲୁ? ଏ ଗାଁରେ ସମସ୍ତେ କହୁଛନ୍ତି ତୁ ଫିଲ୍ମ ଦେଖି ଯାଉଛୁ।
କୋଉ ବାଡ଼ିଖିଆ ପିତାସରିଆ କହୁଥିଲା।
ଏ ରହିଯା।
ମୁଁ ରହିଯା କହୁଥିଲା।
ଆଲୋ କହିଲା।
କିଏ କହିଲା?
କାଠି କହିଲା।
ଏ କାଠି ବାଡ଼ିଖିଆ ମୋର।
ଆରେ ତୁ କିଏ କହିଲା ତ? ଆମ ଗୁରୁଦେବ, ଗୁରୁଦେବ।
ହେଇଛି, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ସେ ଭଦ୍ରଲୋକ ବୋଲି।
ସେ ଭଦ୍ର ଲୋକ।
ଆଉ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଭଲ କି ଟିକେ ଗଳି ପଡ଼ିଲେ ଅସୁବିଧା।
ଗଳି ପଡ଼ିଲେ ଗଳି ପଡ଼ିବ ଯେ ମୁଁ ପିନ୍ଧିକି ଆଜି 10 ବର୍ଷ ଯିବି। ଆଉ ଶୁଣ ଶୁଣ ମତ ତାରି ନାରୀ କୃପା କଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପତେ ନ ପଚାରି ରଜ। ବାପ ଘର ଗଲୁ ବାସି ଶୁଆ ଘରେ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏତେ ଦିନରେ କାହିଁ ଆସିଲୁ ରଜ କିଲୋ। କି ଲାଗିଅଛି? ଆଲୋ ପଡ଼ିଲୁ।
ଏ ବୋ ଲାଗିବ, କହୁଛି କେମିତି ଲାଗିବ ଯେ ବୋଉ ଡାକିକି ଆଣିବ, କହୁଛି କେମିତି ଲାଗିବ। ତୋ କାମ ତୁ କର, ତୁ କାହିଁକି ଆଡେ ଉଠିବୁ? ତୋ କାମ କେମିତି ଲାଗିବ ପଚାରୁଛୁ।
କେମିତି ଲାଗୁଛି କହୁନୁ? କେମିତି ଲାଗୁଛି? ମୁଁ କଣ କହୁଛି?
ବିନା ଝଗଡ଼ା କଲା ଭଳିଆ ଲାଗୁଛି।
ଖଞ୍ଜାଣି ବାଡ଼ାନି ଥରେ।
ଖଜାଣି ବାଡ଼େଇଲା ଗିନି ବାଡ଼େଇଲା।
ଗିନି ଏମିତି ଖଞ୍ଜାଣି ଆଇ କେମିତି ବାଜିବ? କେମିତି କଲୁ?
ନାଇଁ, ଏଇଠି ଭୁଲ ହେଇଯାଇଛି। ତମେ ତ କଣ ମାରୁଛ ବୋଲେ ମୁଁ ତମକୁ କେତେ ସ୍ନେହ କରୁଛି, ତମେ ତ ମାରୁଛ।
ସ୍ନେହ ନା ସିଂହ କିଲା?
ଏଇ ସିଂହ କରୁଛି।
ବେବି।
ଛତ୍ରା ପିଲା ଶୁଣ।
ହଲୋ ଛତରା ପିଲା।
ଆଉ ତୁ ଭଦ୍ର ଲୋକ।
ହଁ, ଦେଖି କେମିତି।
ତୋର ନାମ ବେଶୀ ଚତର, ମୁହଁ ଭାଙ୍ଗି ଦେବି ତୋ ତୋର। ରଜ କରେ ଆରେ ରଜ କରେ, ତୁ ପାଟି ବନ୍ଦ କର ବାଡ଼ିଖିଆରେ। ବାପ ଘର ଗଲେ ଝିଅ ପଚାରିବେ ମତେ ଗୋଳିଆ କୁହ। ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ।
ବେବି, କଣ ସୁନା?
ସୁନା ତୋତେ ଗେଲ ଲାଗିଛି ରେ ପୁଅ। ଏ ଲାଗୁଛି ସୁନା। ଯେ ତୁ ମୋର ଫଟେଇଲେ ମୁଁ ବି ଫଟେଇବି। ଆଲୋ ଯେବେ ବାପ ଘର ଗଲୁ ବସି ଶୁଆ ଘରେ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
କଣ କରିବି? କରିବି କହୁଛି।
ମୁଁ ଯୋଉ ବାପ ଘରକୁ ଯାଇଥିଲି, ମତେ ପରା ଶାଢୀଟା ମୋ ବୋଉ ଦେଇଥିଲା।
ତୋ ବୋଉ ଦେଇଥିଲା?
ହଁ।
ଭଲ, ଏତେ ସାବିତ୍ରୀ ଗଲା, ଆଁ? ଏତେ ରଜ ଗଲା, କାହିଁ ତ ମୁଁ ଦିନେ ହେଲେ ଦେଖି ଯେତେ ଦବାର। ମତେ ତ ଅଣ୍ଟର ବାଡ଼ ଦବାର ନାହିଁ। କହୁଛୁ ମୋ ବୋଉ ଦେଲା।
କହୁଛି, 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 କହୁଛି। ଏମିତି କଣ ଭଦ୍ର ଅପମାନ ଦଉଛ?
ହ୍ୟାଲୋ, ମୋ ଅପମାନ?
ଆଉ?
ନା, ତୋ ବୋଉକୁ ମୁଁ ଭାରି ପୂଜା କରେ।
ଏ ଶାଶୁ ମା ହେଇତେ କହିବନି।
ହେ ଭଗବାନ, ସତ ଆଗ ଧରିକି ମୁଣ୍ଡିଆ ମାରିବା କଥା।
ଅହିନ ବେଳେ ନାଳ ପଛ, ନାଳ ପଛ ଅଛି।
ନାଳ ତୋର ବି ଆଜି ମୁଁ ହେଇଗଲା।
ତମେ ଯଦି ମତେ ମାରିବ, ଜାଣିଛ ମୁଁ ମୋ ଟୁଙ୍ଗୁରୁ ଭାଇକି ନେଇ ପଳେଇବି।
ଟୁଙ୍ଗୁରୁ?
ହଁ। ଅଟୋ ବସିକି ଯିବି।
କଣ କଲୁ ରେ ଟୁଙ୍ଗୁରୁ? ଆରେ ଟୁଙ୍ଗୁରୁ।
ଶୁଣ, ଗୋଟେ ଶାଢୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢୀ ଆଣିଥିଲା ମୋର ଭାଇ।
ଆରେ ଏଇନା କହୁଥିଲା ଆଜ୍ଞା ତା ବୋଉ ଦେଇଥିଲା ବୋଲି।
ସନା।
ଖାଲି ମାଇକିନା, ତୁ କେତେ ମିଛ କଥା କହି ଜାଣିଛୁ। ଆଉ ଜଣା ପଡିଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ ରଜ କିଲୋ ଆଲୋ ରଜ କିଲୋ ସ୍ଥିତି ଅରଜି ରାତେ ରହିକି।
ମମିଲା ପନବିଡ଼ା ଖାଇବି। ହଁ, ଚିପୁଡ଼ି ବି ଟିକେ ଦାও, ଚିପୁଡ଼ି ବି। ତମେ କହିଲ ମୁଁ ଧରା ପଡିଗଲି।
ଆଉ କଣ?
ଦେଖ ମ, ମୁଁ କେତେ ଦିନ ଯାଇକି ମୋ ବୋପା ରହିଗଲି ଯେ, ମୁଁ ଦୋଚାରି ଗଲି। ଆମର ସବୁଠି ଆଇନ କାନୁନ ଭୁଲ ହେଇଗଲା। ତମ ରାଜ୍ୟର ଆଇନ କାନୁନ ସବୁ ଠିକ ଅଛି?
ସବୁ ଝିଅ ଠିକ, ମାର୍କା ମରା।
ସତେ କି ଠିକ ଅଛି?
ମାର୍କା ମରା।
ମାର୍କା ମରା। ଏଇନେ କହିଲେ ବାଟରେ ଘରକୁ ପଳେଇବ।
ମୁଁ ପଳେଇବି?
ହଁ।
ଦେଖି କେମିତି ତୁ ଜାଣିଛୁ ମୁଁ ପଳେଇବି?
କହିବି, କାନ ବୁଜିଥା।
ଚାଲ, ଇଏ ମୋର ଆଣିବି, ତୁଳା ପୁରେଇ ଦଉଛି।
ତୁ ବଡ ଜାତିଆ ପିଲା, ରାମ ଭରି ଯା, ତୋ ରାବଣ ନେଲା। ରଜ କରେ, ଆରେ ରଜ କରେ, ତୋର ମାସ ବନି କରିଥିଲା।
ବୋଲି ସେହି ତାକୁ ଭରସି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ କିଲୋ ଏ।
ମରୁଭୂମିରେ ରାନ୍ଧ ମନ୍ଦିର ବାଡ଼ିଖିଆ।
କାହାକୁ ନେଇକି ଯିବୁ?
କାହାକୁ ନେଇକି ଯିବି?
ମୁଁ ରାଣ୍ଡା।
ଏ ମୁଁ ରାଣ୍ଡା ହେଲେ ଆଉ ଗୋଟେ ମରମ ଭାଇ ନେଇକି ଯିବି।
ତୁ ଗୁରୁ ଭଲ।
ଆରେ ଦିନୁସଟା କଣ କହୁନା?
ମୁଁ ବର୍ଷା ବଳ।
ଆଁ?
ମୁଁ ବର୍ଷା ବଳ। ହଁ।
ତୁ ବର୍ଷା ବଳ ହେଲେ ମୁଁ ରାତି ବଳ।
କଣ ଭାଇନା?
ତୁ ଟା ବାଡ଼ିଖିଆଟା, ରାଜୁ ବଳ କଣ?
ଭଲ, ମୁଁ ବାଡ଼ିଖିଆ।
ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସମସ୍ତେ ଜାଣିଲେ। ରଜ କରେ, ଆରେ ରଜ କରେ, ଲକ୍ଷ୍ମଣ ଛାଡ଼ି ରାଣୀ କରିଲେ। ରାମଠାରୁ ତୁ କି ବଡ଼, ମୋ ଆଗରେ କେତେ ଦେଖାଉ ଜାଣ। ରଜ କରେ, ଆରେ ରଜ କରେ, ଅନଘ ନରେନ୍ଦ୍ର କହେ ଶୁଣ।
ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜା। ରଜ କିଲୋ କାଲ ରଜ କିଲୋ ସାଇ ଦିତି ଗୋଟାରି ଭାରିଜା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଆସିଥିଲେ। ରଜକ ରଜକି କଳି ଲାଗିଥିଲା, ତାହା କର୍ଣ୍ଣରେ ଶୁଣିଲେ। କି ହେଲା କି ହେଲା ଭାବିଲେ ଶ୍ରୀରାମ, ସୀତା ଲାଗି ଅପବାଦ। ଛାର ଏ ରଜକି କହିଲା ଏ ବାଣୀ, ସୀତା ମୋରା କଳଙ୍କିତ।
ଦେଖିଲ ଭାଇମାନେ, ସାନ୍ତେ।
ହଁ।
ଆପଣ ଦେଖିଲେ କି ନା ମୁଁ ବାପରୁ ଯାଉଛି, ମତେ ଫେରିକି ଆଣିଲା?
ମୁଁ ସବୁ ଦେଖୁଛି, ସବୁ ଦେଖୁଛି।
ଆପଣ ତ ଭାରି ବଦଳ କରିଦେଇ ମୁଣ୍ଡିଆ ସାପ।
ରେ ସନା।
ଆଜ୍ଞା।
ଆରେ ସେ ପଳେଇବ କହୁଛି, ବିଚାର ଉଚାର କରିକି ଯାହା କରୁଛୁ କର ପୁଅ, ଗଲେ ଆଉ ଆସିବନି।
ଏ ବାଡ଼ିଖିଆ ମଶାଣିକି ଯିବି।
ମୋ ଶାଣିକି ଗଲେ ତୁ ପଡ଼ିବୁନି, ପଡ଼ିବୁନୁ। ମୋ ଶାଣି କଥା ନା ଧରନା, ଆରି ଘରକୁ ପଳେଇବା।
ଘରକୁ ଯିବି ଭାରି ହେଇଠି। ଓ ତମେ ଆଉ 2 ଟଙ୍କା ଖଟି ଫଟି ବି ବାଡ଼ି କରିବନି। କଣ ଖଟି ପିଇବନି, ଗଞ୍ଜେଇ ଟାଣିବନି? ହଁ।
ନାଇଁ ନାଇଁ ନାଇଁ।
କରିବନି।
ଆଜି ତୁ ପିଇବିନି।
ଆଉ ଗାଁ
ମଦ ପିଇବି ନାହିଁ, ମଦ ପିଇବି ନାହିଁ। ସୁନ୍ଦରିଆ ଭାରି ତାକୁ ଛାଡ଼ିବି ନାହିଁ, ମଦ ପିଇବି ନାହିଁ। ଅନା, ଆଜି ଯେତିକି ପିଟିକି ତୋର ତୁ ମୋର ଖଟେଇଛୁ।
ଓ ଅନେଇଛି। ହଁ।
ମନେ ରହିବ ତୋ ମାଡ଼। ହଁ,
ମୁଁ ତ ମନେ ରହି ଜିନିଷ
ଆଲୋ କଲିକତା ତତେ ବୁଲେଇ ନେବି, ଆଲୋ ବୁଲି ବୁଲି ଦେଖିବୁ, ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି।